ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପରେ ଭାରତ ନ ଆସିବା ପାଇଁ ପିସିବିର ଯୋଜନା। ତେବେ ସୂଚନା ଅନୁସାରେ, ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହାର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିଛି। ଆଇସିସି ଇଭେଣ୍ଟରେ ଗୋଟିଏ ଗ୍ରୁପରେ ଉଭୟ ଭାରତ ଓ ପାକିସ୍ତାନକୁ ନ ରଖିବା ନେଇ ବିସିସିଆଇ ପକ୍ଷରୁ ଆଇସିସିକୁ ଚିଠି ମାଧ୍ୟମରେ ଅବଗତ କରାଇଛି। ଏଭଳି ସ୍ଥିତିରେ ଭାରତରେ ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଆଇସିସି ମହିଳା ଦିନିକିଆ ବିଶ୍ୱକପକୁ ନେଇ ବିବାଦ ଆରମ୍ଭ ହୋଇଛି। ଭାରତରେ ଖେଳିବାକୁ ପାକିସ୍ତାନର ଆଗ୍ରହୀ ନାହିଁ। ଭାରତରେ ମ୍ୟାଚ୍ ନ ଖେଳାଇବାକୁ ଆମେ ଯୋଜନା କରୁଛୁ ବୋଲି ପିସିବି ପକ୍ଷରୁ କୁହାଯାଉଛି। ଯାହାକୁ ନେଇ ଏବେ ଆଇସିସି, ବିସିସିଆଇ ଓ ପିସିବି ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଛି। ଆଇସିସି ମହିଳା ବିଶ୍ୱକପ୍ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 26 ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେବ। ଏଥିରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ପାକିସ୍ତାନ ମଧ୍ୟ ଉକ୍ତ ପ୍ରତିଯୋଗିତା ଲାଗି ଯୋଗ୍ୟତା ହାସଲ କରିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ମହିଳା କ୍ରିକେଟ ଦଳ ଭାରତକୁ ବିଶ୍ୱକପ୍ ଖେଳିବାକୁ ଆସିବାକୁ ଅନିଚ୍ଛା ପ୍ରକାଶ କରିଛି। ପିସିବି ଅଧ୍ୟକ୍ଷ ମହସିନ ନକଭି କହିଛନ୍ତି ଯେ, ମହିଳା ଦିନିକିଆ ବିଶ୍ୱକପ୍ ଖେଳିବା ଲାଗି ଭାରତ ନ ଆସିବାକୁ ଯୋଜନା କରୁଛି। ହାଇବ୍ରିଡ୍ ମଡେଲରେ ବିଶ୍ୱକପ୍ ଆୟୋଜନ ନେଇ ଆମେ ଆଇସିସିକୁ ପ୍ରସ୍ତାବ ଦେବୁ। ଭାରତ ବଦଳରେ ଆମେ ଏସିଆର ଅନ୍ୟ ଯେକୌଣସି ଦେଶରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ବୋଲି ନକଭି କହିଛନ୍ତି। ସୂଚନାଯୋଗ୍ୟ, ଗତ ଫେବୃଆରୀ ଓ ମାର୍ଚ୍ଚରେ ଆୟୋଜିତ ICC champions trophy cricket hybrid ମଡେଲରେ ୟୁଏଇ ଓ ପାକିସ୍ତାନରେ ଖେଳାଯାଇଥିଲା। ପ୍ରତିଯୋଗିତାରେ ଆୟୋଜକ ପାକିସ୍ତାନ ରହିଥିଲା। ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ମନା କରିବାକୁ ପ୍ରତିଯୋଗିତା ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା।